ଲୁହ ଲୁହ ନୁହେଁ, ଇଏ ଅନୁଭବର ଲହୁ। ଯାହା ଆଖିର ସେ ତାରା ଥିଲେ, ଯାହା ନିଦରେ ସେ ଆସୁଥିଲେ, ଯାହା କଥା ସିଏ ଭାବୁଥିଲେ, ଯାହା ପାଦ ସହ ତାଳ ଦେଇ ଚାଲୁଥିଲେ, ନାଚୁଥିଲେ, ଝୁମୁଥିଲେ, ସେ ଆଜି ବଧୂ ନୁହେଁ, ବୈରୀ। ନୂଆ ବର୍ଷରେ ବି ଦେଲେ ଯନ୍ତ୍ରଣାର ଉପହାର। ଯାହାକୁ ଏବେ ଭାବି ଭାବି ମରି ମରି ବଞ୍ଚୁଛନ୍ତି ଅନୁଭବ। ହଁ ଆଜ୍ଞା, ଅନୁଭବୀ ଅନୁଭବ ଭାବିଥିଲେ ଆପନା ଟାଇମ୍ ଆଏଗା, ଆଉ ସତକୁ ସତ ଟାଇମ୍ ଆସିଲା। ଖୁସି ଆଣିଦେଲା, ଜଣକୁ ଛାଡ଼ି ଅନ୍ୟ କାହା କଥାକୁ ଭାବିବାର ଅବସର ବି ଆଣିଦେଲା। ଦିଲ୍ଲୀ ଯାଇ ଖୁସିରେ ନାଚି ଝୁମିବାର ପ୍ଲାନ୍ ବି ଥିଲା, ହେଲେ ସବୁ ଫସର ଫାଟିଗଲା। ନୂଆ ବର୍ଷଟାରେ ତାଙ୍କୁ ଯେଉଁ ଗିଫ୍ଟ ମିଳିଲା, ତାହା ପୁରୁଣା ପାଠର ଆଲୋଚନା ଭିତରକୁ ପୁଣି ଟାଣିନେଲା। ସିଏ ନିଜେ ଯେଉଁ କଷ୍ଟ ସବୁବେଳେ କୁହନ୍ତି, ଲେଖନ୍ତି ଓ ଅନ୍ୟକୁ ଅନୁଭବ କରାନ୍ତି, ତାହା ପୁଣି ଘାଣ୍ଟି ଚକଟି ସୁଖର ସେଇ କେଇଟା ଦିନକୁ ପାଣିଚିଆ କରିଦେଲା। କାହିଁକି ନା ନୂଆ ବର୍ଷରେ ହିଁ ଅନୁଭବକୁ ମିଳିଛି ଯନ୍ତ୍ରଣାର ଉପହାର। ଆଉ କେହି ନୁହନ୍ତି, ସେ ହିଁ ଦେଇଛନ୍ତି ଅନୁଭବକୁ ଯନ୍ତ୍ରଣାର ବଡ଼ ଗିଫ୍ଟ, ଯାହା କାଲି ବି ଥିଲା, ଆଜି ବି ଅଛି। ହୁଏତ କାଲି ସକାଳେ ସମ୍ପର୍କ ସବୁଦିନ ପାଇଁ ଛିଣ୍ଡିଗଲା ପରେ ସୁଦ୍ଧା ମରଣ ମରଣ ଯାଏ ରହିବ। କଥାରେ ନାହିଁ, दिल्ली का लड्डू जो खाया वो पछताया, जो नहीं खाया वो भी पछताया। ଅନୁଭବ କାହିଁକି ପସ୍ତେଇଲେ ଆମେ ତ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ତାଙ୍କୁ ବହୁତ ମହଙ୍ଗା ପଡ଼ୁଛି ଦିଲ୍ଲୀକୁ ଦିଲ୍ ଦେବା କଥା। ହଁ, ଦିଲ୍ଲୀ ବାଲିକୁ ସେ ଦିଲ୍ ଦେଇଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଦିଲ୍ଲୀର ଦିଲରେ ଏ ଅନୁଭବକୁ ଅନୁଭବ କୁଟି କୁଟି ଭରି ରହିଛି। ଅନୁଭବକୁ ନେଇ ଦିଲ୍ଲୀର ନାୟିକା ମନର କଥା କହିସାରିଛନ୍ତି। ଏବେ କିନ୍ତୁ ସେ ସୁଖଦ କଥାକୁ ନେଇ ଭାବି ଭାବି ଖୁସି କ'ଣ ହେବେ, ବରଂ ପତ୍ନୀଙ୍କ ନୋଟିସକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି। ସତରେ ବର୍ଷା କ'ଣ ନୂଆବର୍ଷ ଗିଫ୍ଟରେ କିଛି ନୋଟିସ୍ ପଠାଇଛନ୍ତି କି? ଅବଶ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେବେ ବି ଯାହା କରନ୍ତି ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତି, କିନ୍ତୁ ନୋଟିସକୁ ନେଇ ଏଥର କିଛି ଲେଖିନାହାନ୍ତି। ମାତ୍ର ଯେଉଁ ଅନୁଭବ ନିଜର ଚା ପିଆଲା ଫଟୋ ସହ ଫେସବୁକରେ ନୂଆବର୍ଷର ଶୁଭେଚ୍ଛା ବାର୍ତ୍ତା ତାଙ୍କ ଫ୍ୟାନ୍ସକୁ ନିଆରା ଅନ୍ଦାଜରେ ଲେଖି ଖୁସିର ଏକ ବିରାଟ ପୋଷ୍ଟ କରିଥିଲେ, ଓଲିଉଡର ସେହି ଭାଇଜାନ ସେହି ବାର୍ତ୍ତା କିନ୍ତୁ ଟ୍ୱିଟରରେ ଲେଖିବାକୁ ସମୟ ପାଇନଥିଲେ। ସେଠି ଲେଖା ଓ ଆଇନ ଲଢ଼େଇ ଜିତିବାର ଖୁସିଟା ଛଟପଟ ହୋଇ ମରୁଥିବା ବାରି ହେଉଥିଲା। ଥରେ ଦେଖୁନାହାନ୍ତି ଏ ଲେଖାକୁ, ଅନୁଭବ ଲେଖିଛନ୍ତି।
ୱାହ, ଯାହା ଆଶା କରୁଥିଲି ସେହା ହିଁ ହେଲା। ନୂଆ ବର୍ଷ ଆରମ୍ଭରୁ ହିଁ ସେ ବିଡ଼ାଏ ମିଛର ଅଭିଯୋଗ ଉପହାରରେ ଦେଲେ। ଦୀର୍ଘ 4 ବର୍ଷର ଆଇନ ଲଢ଼େଇ ଲଢ଼ି ତାଙ୍କ ବିରୁଦ୍ଧରେ ମୋ ଅଭିଯୋଗର ସମସ୍ତ ପ୍ରମାଣକୁ ପ୍ରମାଣିତ କରିଛି। ସେଥିରେ ଯେଉଁ ଖୁସି ମିଳିଥିଲା, ତାକୁ କ୍ଷଣିକରେ ଭାଙ୍ଗିଦେଲେ ସେ। ତଥାପି ମୁଁ ହାର ମାନିନି। ଯଦି ଆଉ 4 ବର୍ଷ ଆଇନର ଲଢ଼େଇ ଲଢ଼ିବାକୁ ପଡ଼ିବ, ତେବେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ। ମୁଁ ଲଢ଼ିବି, ତାଙ୍କର ଓ ତାଙ୍କ ପରିବାରର ମିଛ ସବୁକୁ ଦୁନିଆ ସାମ୍ନାକୁ ଆଣିବା ଯାଏଁ ଲଢ଼ିବି। ମିଛ ଅଭିଯୋଗର ପାହାଡ଼ ଉପରେ ଛିଡ଼ା ହୋଇ ସେ ଗୋଟିଏ ପରେ ଗୋଟିଏ ମିଛ ଅଭିଯୋଗ ମୋ ଉପରେ ପକାଉଛନ୍ତି। ମୁଁ ତ ଏତିକି ଆଶା କରିବି, ଏସବୁ ମିଛ ଅଭିଯୋଗର ମୃତ୍ୟୁ ଘଟୁ।
ଏବେ ଲୋକ କହୁଛନ୍ତି, ଯାହାକୁ ପରଦାରେ ପ୍ରେମ ହେଲା, ପରଦା ପଛର ସମ୍ପର୍କ ଗଢ଼ିଲା, ଦୁନିଆ ଆଗରେ ସମ୍ପର୍କ ସିନ୍ଦୁରର ରୂପ ନେଲା ଏବଂ ସେହି ସମ୍ପର୍କ ଏବେ ସମାଜର ଆଖି ଆଗରେ ହିଁ ସମାଧି ନେବ। ଦୁଃଖ, ବିରହ, ବିଚ୍ଛେଦ, ସମ୍ପର୍କରେ ଫାଟ, ପତି ପତ୍ନୀ ଭିତରେ ସିଏ ସବୁ ଉଦାହରଣ ଇଏ ନୁହେଁ ତ କ'ଣ? ଏବେ କିନ୍ତୁ ଅନୁଭବ ଏକା ଏକା ବସି ଭାବୁଥିବେ, ହେ ଉପରବାଲା, ଏମିତି ଭୁଲ କେମିତି ହେଲା? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।